କାଟିଲେ ଜଙ୍ଗଲ, ନିର୍ମାଣ କଲେ ରାସ୍ତା। ଜଙ୍ଗଲ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ସକ୍ରିୟ ମାଟି ମାଫିଆ, 11ଟି ଡମ୍ଫର ଜବତ। ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ। ସକ୍ରିୟ ମାଟି ଓ ମୋରମ ମାଫିଆ। ବେଆଇନ ଭାବେ ଜଙ୍ଗଲରେ ଗଛ କାଟି ବନାଇଲେ ରାସ୍ତା। ନିୟମକୁ ଆଖିଠାର ମାରି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ବାଙ୍କବଣ ସଂରକ୍ଷିତ ଜଙ୍ଗଲ ରାସ୍ତାରେ ଚାଲାଣ ହେଉଛି ମାଟି ଓ ମୋରମ। ଏହା ସତ୍ତ୍ୱେ ମାଟି ମାଫିଆ ଗୋଷ୍ଠୀ ପୁଣି ଜେସିବି ଲଗାଇ ଜଙ୍ଗଲ କାଟି ବନାଇଲେ ନୂଆ ରାସ୍ତା। ବିରୋଧ କଲେ ଆମ୍ବଡିହା ଗ୍ରାମବାସୀ। ଅଟକାଇଲେ ଜେସିବି ସାଙ୍ଗରେ 11ଟି ଡମ୍ଫର। ବାଙ୍କବଣ ସଂରକ୍ଷିତ ଜଙ୍ଗଲ ଭିତରୁ ବେଆଇନ ଭାବେ ଜେସିବିରେ ମାଟି ଉତ୍ତୋଳନ ସହ ଲୋଡ କରି ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ଓ ପଶ୍ଚିମବଙ୍ଗକୁ ହେଉଥିଲା ଚାଲାଣ। ଅଭିଯୋଗରୁ ଜଣାପଡ଼ିଛି, ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତ ଅନ୍ତର୍ଗତ ଆମ୍ବଡିହା ବାଙ୍କବଣ ଫରେଷ୍ଟ ବିଟ୍ ଅଧୀନ ଜଙ୍ଗଲରୁ ବେଆଇନ ଭାବେ ମାଟି ଉତ୍ତୋଳନର ନେତୃତ୍ୱ ନେଉଥିଲେ ରାସଗୋବିନ୍ଦପୁର ଅଞ୍ଚଳର ଜନୈକ ମହରିର ବୋଲି ଜଣାପଡ଼ିଛି।
ଘଟଣା ସାର୍ ହେଇଛି କି ନାକିଚୁଆ ଜମିଟାକୁ ତାଙ୍କ ତାଡ଼ୁଥିଲେ, କିନ୍ତୁ ଆମ୍ଢିଆ ଜଙ୍ଗଲ ଗୋଟେ ରାସ୍ତାରେ ତାଙ୍କର ଗାଡ଼ି ଚଲେଇଥିଲେ। ସେଇ ଗାଡ଼ି ଚଲେଇବା ଅବସ୍ଥାରେ ଆମେ ଗୋଟେ ରାସ୍ତାକୁ ହିଁ ଦେଇଥିଲେ, ସେ ଆଉ ଗୋଟେ ରାସ୍ତା ସେମାନେ ଆମକୁ ନ ବୁଝେଇକି ବନେଇଲେ।
ମାନେ ଜଙ୍ଗଲ ଗଛ କାଟି ଦେଇଛନ୍ତି?
ଜଙ୍ଗଲ ଗଛ କାଟି ଦେଇକି ପୁରା ଯେତିକି ସେଇ ହାଇ ରୋଡ଼ କରିଦେଇଛନ୍ତି।
ହାଇ ରୋଡ଼ କରିଦେଇଛନ୍ତି।
ସେଥିପାଇଁ ହଁ, ମାଟି ଚାଲାଣ।
ସେଠି କ'ଣ ମାଟି ଚାଲାଣ ହେଉଥିଲା? କୋଉଠି କହୁଥିଲା?
ନାକିଚୁଆରୁ।
ହଁ, କୋଉଠି ଯାଉଥିଲା, କୋଉଠି?
ନାକିଚୁଆରୁ ବାଲେଶ୍ୱର।
ମୟୂରଭଞ୍ଜରୁ ବାଲେଶ୍ୱର।
ମୟୂରଭଞ୍ଜରୁ।
ଦେଇ ରାତିକୁ ଆପଣମାନେ ସବୁ ଗାଡ଼ିକୁ ଅଟକ ରଖିଥିଲେ?
ଆଜ୍ଞା।
ଦେଇ ଗୋଟେ ଜେସିବି ଖସି ପଳେଇଛି ବି ଯେଉଁ ଶୁଣା ହେଉଛି।
ତାଙ୍କର ତ ବହୁତ ଗୁଡ଼ା ରାସ୍ତା ଅଛି। ଏଇଟା ଏଇପଟେ ସିନା ମାଟି ଆଣୁଥିଲେ, ପୁଣି ସେପଟୁ ପଛପଟେ ଦେଇକି।
ତ ଏଠି ଫରେଷ୍ଟର ଅଛନ୍ତି, ଫରେଷ୍ଟର କେମିତି ଜାଣିପାରୁନାହାନ୍ତି?
ସାର୍, କାଲି ଆମେ ଫରେଷ୍ଟରକୁ, ରେଞ୍ଜରକୁ, ଡିଏଫ୍କୁ ଆମେ ଡାକିଲୁ। ସେ କହିଲା ମୁଁ କାଲି ସକାଳେ ଯିବି। ତାପରେ ଆଜି ସକାଳ ସୁଦ୍ଧା ସେମାନଙ୍କର ଦେଖା ନାହିଁ। ସେଥିପାଇଁ ଆମେ ଗାଁ ବାଲା ସମସ୍ତେ ଆସି ଏଇଠି ରୁଣ୍ଡ ହେଇଛୁ।
ତ ଏଠି ଲୋକାଲ ଫରେଷ୍ଟର, ନାକିଚୁଆ ଫରେଷ୍ଟର ଯିଏ ଅଛନ୍ତି, ସିଏ ଏବେ ପଇସା ନେଇ କିଛି କାରବାର କରାଉଛନ୍ତି କି ଭାବୁଛନ୍ତି?
ଆଜ୍ଞା, ନାଇଁ ସାର୍।
ପ୍ରାୟ ହେଇଥିବ ଅନୁମାନ କରାଯାଉଛି, ଯେମିତି ହେଲେ ତା ଆଖି ସାମ୍ନାରେ।
ସାର୍, ସିଏ ତ କହିଲା ସକାଳେ ମୁଁ ଯାଉଛି।
ଆଚ୍ଛା, ଗତକାଲି ଯେଉଁ ନୂଆ ରାସ୍ତାଟା ନିର୍ମାଣ ହେଲା, ଗୋଟେ ଜେସିବି କାଲି ଲାଗିଥିଲା, ଯେଟାକି ଆମେ 10ଟା 10:30 ପର୍ଯ୍ୟନ୍ତ ଥିଲୁ। କିନ୍ତୁ ଆଜି ଜେସିବି ଗାୟବ ହେଇଯାଇଛି। ତ କାଲି ଆପଣଙ୍କର ବନ ବିଭାଗର ତିନିଟା ଟିମ୍ ଏଠି ଥିଲେ। ତାଙ୍କ ଉପସ୍ଥିତିରେ ମଧ୍ୟ ତିନିଟା ମାନେ ଗୋଟେ ଜେସିବି ଗାୟବ ହେବାର ବନ ବିଭାଗର ଜେସିବି ମାଫିଆଙ୍କ ସହିତ କିଛି ରହୁଛି ବୋଲି ଆପଣ ଅନୁମାନ କରୁଛନ୍ତି କି?
ହଁ, ଥାଇପାରେ।
ଅନୁମାନ।
ଥାଇପାରେ। ସେଥିପାଇଁ ସେଇ ଗୋଟେ ଜେସିବି ହଡ଼ପ ହେଇଯାଇଛି। ଆମେ ବି ଜଗି ଜଗି ଆମେ ରାତି 12ଟା 1 ଯା ଜଗିଥିଲୁ, ଆଉ କେତେ ଯା ଜଗିବା? ସେଥିପାଇଁ ଆମେ ଏଠୁ ଟିକେ ଦୂରକୁ ଚାଲିଗଲେ। ସେଇ ଭିତରେ ଆମେ ନଥିବା ଅବସ୍ଥାରେ ସେମାନେ ଗାୟବ କରିଦେଇଛନ୍ତି। ଆଉ
ପଇସା ପତ୍ର ନେଇକି।
ହଁ, ପଇସା ପତ୍ର ନେଇକି। ଆମର ରେଞ୍ଜର ଡିଏଫ୍କୁ ତ ଆମକୁ ଡକା ହେଇଥିଲା। ତେଣୁ ଏଇଠିକା ଆମ ନାକିଚୁଆ ଜିପିର ଫରେଷ୍ଟର ଆସିବା କଥା ଆଜି ସକାଳେ, କାହିଁ ତାର ଦେଖା ବି ନାହିଁ।
ଆଚ୍ଛା, ଘଟଣା ସମ୍ପର୍କରେ ଆପଣ ନିକଟସ୍ଥ ରାସଗଞ୍ଜପୁର ଥାନାକୁ ଜଣାଇଥିଲେ କି?
ଆଜ୍ଞା।
କିନ୍ତୁ ଥାନା ବାବୁ ବା କୋଉ
ହଁ, ଆସିଥିଲେ ସାର୍।
ଆମର ଲାଇନ୍ ପାଇଁ ମାଟି ନେଉଥିଲେ।
କେଉଁ ଲାଇନ୍?
ଆମର ଟ୍ରେନ୍ ଲାଇନ୍ ପାଇଁ।
ଆଜ୍ଞା, ବାଲେଶ୍ୱର ଜିଲ୍ଲାକୁ।
ବାଲେଶ୍ୱର ଜିଲ୍ଲାକୁ ମାଟି ନେଉଥିଲେ। ତ ତାଙ୍କର ପରମିସନ୍ କରିକି ନେଉଥିଲେ। ଏଠି ଟୋଟାଲ ଜଙ୍ଗଲ ରାସ୍ତା, ଜଙ୍ଗଲର ଗଛ କାଟିକି ରାସ୍ତା କରିଛନ୍ତି। ଏବଂ ମାଟି ଟୋଟାଲ ଖୋଳିଛନ୍ତି, ଜଙ୍ଗଲର ବି ଟୋଟାଲ ଗଛ ଫଛ କାଟିକି ସବୁ ରାସ୍ତା କରିଛନ୍ତି। ସେଥିପାଇଁ ଗାଁ ଲୋକ ସବୁ କାଲିଠୁ ଗାଡ଼ି ଅଟକେଇଛନ୍ତି।
ଆଜ୍ଞା, ତ ଗୋଟେ ଜିନିଷ ହେଉଛି, ଯଦି ପ୍ରାଇଭେଟ୍ ଜାଗାରୁ ବି ଜାଗା ହେଇଥାଏ, ମାଟି ଯଦି ଜଣେ ତାଡ଼ିବା ପାଇଁ ଚାହିଁବ ବି, କିନ୍ତୁ ଟ୍ରାନ୍ସପୋର୍ଟ ସେ କରିପାରିବନି ଅନ୍ୟ ଜିଲ୍ଲାକୁ। କଡ଼ାକଡ଼ି ନିୟମ ଅଛି। ଏଭଳିଆ ଏମିତି ବେଧଡ଼କ କେମିତି ଚାଲିଛି, କାହା ସାହସରେ ଚାଲିଛି?
ଏଟା ମୋତେ ଲାଗୁଛି ପ୍ରଶାସନ ଏ ଭିତରେ ପଇସା ଖାଇକି ସବୁ ପରମିସନ୍ ଦେଇଛି।
ତେବେ ସକାଳେ ଆପଣମାନେ ଏ ଗୋଟେ ଗାଡ଼ି ପଳେଇଲା, କ'ଣ ହେଇଛି, ସେ ଘଟଣା କ'ଣ ହେଲା?
ଆଜ୍ଞା, ଗାଡ଼ି ରେଞ୍ଜର ଫୋନ୍ କଲେ ଯେ ଗାଡ଼ି ସବୁ ଅଫିସ୍ ଯିବ। ତେଣୁ ସେଇ ଭିତରେ ଫରେଷ୍ଟ ସାର୍ ଅଛନ୍ତି, ତାଙ୍କ ସାମ୍ନାରେ ବି ଗୋଟେ ଗାଡ଼ି ଖସି ଚାଲିଗଲା। ସେଇଥିପାଇଁ ଆମେ ବର୍ତ୍ତମାନ ସବୁ ଗାଡ଼ିକୁ ଅଟକେଇଛେ, ଛାଡ଼ିବା ଆଜି।
ପାଖାପାଖି କେତେ ଖଣ୍ଡ ଗାଡ଼ି ଜଙ୍ଗଲ ମଧ୍ୟରେ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ପାଖାପାଖି 12-13 ଖଣ୍ଡ ଗାଡ଼ି।
ଆଚ୍ଛା, ଗତକାଲି ଗୋଟେ ଜେସିବି ଆସିଥିଲା।
ହଁ।
ସେ ଜେସିବି ଆଜି ବର୍ତ୍ତମାନ ଆପଣ ଦେଖିବା ପାଇଁ ପାଉଛନ୍ତି ନା ଜେସିବି?
ଜେସିବିଟା ମୁଁ ଯାଇଥିଲି ଆଜ୍ଞା, ସେ ଗାଁ ଭିତରକୁ ନେଇଯାଇଛି ଜେସିବିଟା।
ତ ଗାଁ ବାଲା
ଜେସିବି ସେ ଜଙ୍ଗଲ ଭିତରେ ଅଛି।
ସେ ଗଛ କାଟିଛି?
ହଁ, ଗଛ କାଟିକି ଉଠେଇ ଦେଇଛି।
ତ
ଜଙ୍ଗଲ ଭିତରେ ଜଙ୍ଗଲଟାକୁ ପୁରା ସଫା କରିକି ରାସ୍ତା କରିଛନ୍ତି।
କ'ଣ ରଖିବେ ଦାବି, କ'ଣ ରଖିବେ?
ଦାବି ହେଉଛି ଆମର ଏଇ ଜଙ୍ଗଲ ଯେମିତି ଅଛି, ଏ ରାସ୍ତା ଦେଇକି ଆମେ ମାଟି ନେବା ପାଇଁ ଦେବୁନି।
ତ ଏତେ ବଡ଼ ଘଟଣାରେ ପୁଲିସ ବି ଏଠି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଆଜ୍ଞା।
କ'ଣ କହିବେ?
ହଁ, ପୁଲିସକୁ ଜଣେଇଥିଲେ।
ପୁଲିସ ପହଞ୍ଚି ନାହିଁ?
କହିଲେ ଫରେଷ୍ଟ ବାଲାକୁ ଜଣାନ୍ତୁ, ଫରେଷ୍ଟ ଜଙ୍ଗଲ ସେଟା।
ତାହେଲେ ଗୋଟେ ମିଲି ଭଗତରେ ସବୁ ଜିନିଷ ଚାଲିଛି କି ଭାବୁଛନ୍ତି?
ଆଜ୍ଞା, ମୋତେ ଲାଗୁଛୁ ଆଜ୍ଞା, ସମସ୍ତଙ୍କର ଏଇଟା ମିଳିମିଶିକି କାମ ଚାଲିଛି ଆଉ।
ଭାଗ, ମୋଟା ଅଙ୍କର ଭାଗ ନେଉଛନ୍ତି।
ମୁଁ ତ ଆଜି ସକାଳେ ଟିକେ ପବ୍ଲିକର କମ୍ପ୍ଲେନ୍ ପାଇକି ମୁଁ ଆସିକି ସ୍ପଟ୍ରେ ପହଞ୍ଚିଲି। ମୁଁ ଆସିବା ଆଗରୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସି ଗାଡ଼ି ଗୁଡ଼ାକୁ ଧରିଛି। ତେଣୁ ଆମେ ଦେଖୁଛୁ, ରେଞ୍ଜର ଆସିଲା ପରେ କ'ଣ ଆମେ ଇଏ କରିବୁ ଆଉ।
ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ।
ଆଇନଗତ ଯାହା ଇଏ କରାଯିବ। ମୁଁ ବି ଏ ଜାଗାରୁ ଆଗରୁ ଦୁଇଥର ଆସିକି ପୋଲିସ କେସ୍ କରିଛି। ଏଇ ଗତ ୱିକ୍ରେ ଗାଡ଼ି ଧରିକି ପେନାଲ୍ଟି ଇମ୍ପୋଜ୍ କରିଥିଲି।
ଏପଟ ଦୀର୍ଘ ଦିନ ହେଲାଣି ମାଟି ତାଡ଼ା ଚାଲିଛି।
ଆଜ୍ଞା।
ଦୀର୍ଘ ଦିନ ହେଲା ମାଟି ତାଡ଼ା ଚାଲିଛି। ଫରେଷ୍ଟ ସାମ୍ନାରେ ରହିକରି ଗାଡ଼ି ନେଇ ପଳେଇଛନ୍ତି ଲୁକେଇ କରି।
କ'ଣ କହିବେ, ରାତିକୁ କେତେ ଗାଡ଼ି ଧରା ହେଇଛି?
ଫରେଷ୍ଟ ଗାଡ଼ି ଭିତରେ।
କେତେ ଗାଡ଼ି ଧରା ଗାଁ ଲୋକ ଧରିଦେଲେ?
ପୂର୍ବରୁ ବଣ ମଧ୍ୟରେ ଜଙ୍ଗଲ ସଫା କରି ମାଟି ମାଫିଆଙ୍କର ଗୋଟିଏ ଦଳ ଜଙ୍ଗଲ ମଧ୍ୟରୁ ବେଆଇନ ଭାବେ ଦୀର୍ଘ ମାସ ଧରି ମାଟି ଓ ମୋରମ ଉତ୍ତୋଳନ କରୁଥିଲେ। ବାରମ୍ବାର ଅଭିଯୋଗ ପରେ ଭଦ୍ରକ ଓ ବାରିପଦା ଖଣି ବିଭାଗ ପକ୍ଷରୁ ଗତମାସ ଅତର୍କିତ ଭାବେ ଚଢ଼ାଉ କରାଯାଇ ଦୁଇଟି ମାଟି ଡମ୍ଫରକୁ ଜବତ କରି ଏହି ବେଆଇନ ମାଟି ଓ ମୋରମ ଚାଲାଣରେ ସମ୍ପୃକ୍ତ 5 ଜଣଙ୍କୁ ଧରାଯାଇ ଗାଡ଼ି ସହିତ ରାସଗୋବିନ୍ଦପୁର ପୁଲିସରେ ଜିମା ଦିଆଯାଇଥିଲା। ତହିଁ ପରଦିନ ପୋଲିସ ଉକ୍ତ 5 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ଜାମିନରେ ଆସିବା ପରେ ପୁଣି ଥରେ ସକ୍ରିୟ ହୋଇ ଜଙ୍ଗଲ କାଟି ରାସ୍ତା ବନାଇ ଚାଲାଣ କରୁଥିଲେ ମାଟି ଓ ମୋରମ। ଉକ୍ତ ମାଟି ମାଫିଆଙ୍କ ନୀତିକୁ ଅନୁସରଣ କରି ବସ୍ତା ବ୍ଲକ ଅନ୍ତର୍ଗତ ପାଞ୍ଚବାଟିଆ ଓ ଡୁବୁଳିଆ ଅଞ୍ଚଳରୁ ଦୁଇଟି ମାଟି ମାଫିଆ ଆଜି ନାକିଚୁଆ ଫରେଷ୍ଟ ବିଟ୍ ନିକଟ ଆମ୍ବଡିହା ଜଙ୍ଗଲରୁ ମୁଖ୍ୟ ରାସ୍ତାରୁ 300 ମିଟର ଭିତରକୁ ପଶି ଜେସିବି ଦ୍ୱାରା ଗଛ କାଟି ମାଟି ଓ ମୋରମ ଉତ୍ତୋଳନ କରିବା ଲାଗି ରାସ୍ତା ନିର୍ମାଣ କରିଥିଲେ। ଗ୍ରାମବାସୀ ଜାଣିପାରି ଘଟଣାସ୍ଥଳରେ ପହଞ୍ଚି ଜେସିବି ନିକଟରେ ପହଞ୍ଚିବା ପରେ ଜେସିବି ଚାଳକ, ମାଟି ମୋରମ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଉକ୍ତ ଜେସିବିକୁ ଅଟକ ରଖି ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ନାକିଚୁଆ ଫରେଷ୍ଟର ଅଶୋକ କୁମାର ମାଝୀ ସଦଳ ବଳେ ପହଞ୍ଚି ଗ୍ରାମବାସୀଙ୍କଠାରୁ ସବିଶେଷ ଘଟଣା ବାବଦରେ ପଚାରି ବୁଝିଥିଲେ। ମାତ୍ର ଗ୍ରାମବାସୀ ଜଙ୍ଗଲ କାଟିବା ଅଭିଯୋଗରେ ଉକ୍ତ ଜେସିବିକୁ ଜବତ ସହ ଜଙ୍ଗଲ ମଧ୍ୟରେ ନୂତନ ରାସ୍ତା ନିର୍ମାଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ବେଆଇନ ମାଟି ଉତ୍ତୋଳନକୁ ବନ୍ଦ ପାଇଁ ଫରେଷ୍ଟରଙ୍କ ନିକଟରେ ପ୍ରତିବାଦ କରିଥିଲେ ଗ୍ରାମବାସୀ। ସୂଚନାଯୋଗ୍ୟ, ନାକିଚୁଆ ଫରେଷ୍ଟ ବିଟ୍ରୁ ଅଳ୍ପ ଦୂର ଉକ୍ତ ଜଙ୍ଗଲରୁ ସ୍ପଷ୍ଟ ଦିବାଲୋକରେ ଜଙ୍ଗଲ କାଟି ମାଟି ମାଫିଆ ରାସ୍ତା ନିର୍ମାଣ କରିବା ବନ ବିଭାଗର ପାରିବା ପଣିଆ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଘଟଣାସ୍ଥଳରେ ଗଣମାଧ୍ୟମ ପହଞ୍ଚିବା ପରେ ମଧ୍ୟ ନାକିଚୁଆଁ ଫରେଷ୍ଟର ଅଶୋକ ମାଝୀ କେତେକ ଡମ୍ଫରରୁ ମାଟି ଅନଲୋଡ କରିଥିବା ଅଭିଯୋଗ ହୋଇଥିବା ବେଳେ ଏକ ମାଟି ବୋଝେଇ ଡମ୍ଫରକୁ ଖସାଇବାକୁ ଉଦ୍ୟମ କରିଥିଲେ, ଯାହାର ଦୃଶ୍ୟ ଆମ କ୍ୟାମେରାରେ କଏଦ ହୋଇଛି। ଏଥିରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଠେଙ୍ଗା ଦେଖାଇ ଫରେଷ୍ଟରଙ୍କୁ ବିରୋଧ କରିଥିଲେ। ତେବେ ଏନେଇ ଫରେଷ୍ଟର ଶ୍ରୀ ମାଝୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ କ୍ୟାମେରା ସାମ୍ନାରୁ ମୁହଁ ଲୁଚାଇ ସେ ଖସି ଜଙ୍ଗଲ ଭିତରକୁ ଖସି ପଳାଇଥିଲେ। ମାତ୍ର ସ୍ଥାନୀୟ ରାସଗୋବିନ୍ଦପୁର ପୋଲିସକୁ ଖବର ଦେଇଥିଲେ ମଧ୍ୟ ଘଟଣାସ୍ଥଳକୁ ଆସିନଥିଲା ପୋଲିସ। ମାତ୍ର ଗ୍ରାମବାସୀଙ୍କଠାରୁ ଖବର ପାଇ ବାରିପଦାରୁ ଲଘୁ ଖଣିଜ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସ୍ଥାନୀୟ ପୋଲିସ ନ ପହଞ୍ଚିବା ପଛରେ କି ରହସ୍ୟ ରହିଛି ତଦନ୍ତ ସାପେକ୍ଷ ବୋଲି ଅଭିଯୋଗ ହେଉଛି। ଅନ୍ୟପଟେ ପୂର୍ବରୁ ଘଟଣା ସମ୍ପର୍କରେ ଖବର ପାଇ ମଧ୍ୟ ଘଟଣାସ୍ଥଳକୁ ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ସିଂ ଆସିନଥିଲେ। ପରେ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ଉପସ୍ଥିତିରେ ଲଘୁ ଖଣିଜ ବିଭାଗ ଅଧିକାରୀ ଏବଂ ରେଞ୍ଜର ଆଲୋଚନା କରି ସମସ୍ତ ଡମ୍ଫରକୁ ରେଞ୍ଜ କାର୍ଯ୍ୟାଳୟ ମୋରଡ଼ାକୁ ଆଣିଥିବା ଦେଖିବାକୁ ମିଳିଛି। ତେବେ ବିଭାଗ ପକ୍ଷରୁ ଆଗକୁ କି କାର୍ଯ୍ୟାନୁଷ୍ଠାନ ହେଉଛି ତାହା ଉପରେ ସମସ୍ତଙ୍କ ନଜର।
ମୁଁ ଘନଶ୍ୟାମ ସିଂ, ରେଞ୍ଜ ଅଫିସର, ରାସଗୋବିନ୍ଦପୁର, ମୋରଡ଼ା। ନା, ଏଇ ଗତ ଆମେ ଖବର ପାଇଲୁ। ଖବର ପାଇସାରିଲା ପରେ ଆମର ଯେଉଁ ମିଶନ ଥିଲା, ଆମର ମାଇନିଂ ଅଫିସରଙ୍କ ସହିତ ଆମେ ଯୋଗାଯୋଗରେ ଥିଲୁ। ଆଉ କେମିତି କ'ଣ ଚଢ଼ଉ କରିବୁ ବୋଲି ଗୋଟେ ପ୍ଲାନ୍ ତିଆରି କରିଥିଲୁ। ସେଇ ପ୍ଲାନ୍ ଅନୁସାରେ ଯାଉ ଆମର ସକ୍ସେସ୍। ନା, ସେ ଚୁପ୍ ବସି ନାହାନ୍ତି, ମୋତେ ବି ଜଣାଇଥିଲେ। କାହିଁକିନା ଯେକୌଣସି ଗୋଟେ ମିଶନ କରିବା ପାଇଁ ହେଲେ ତାକୁ ଗୋଟେ ପ୍ଲାନ୍ କରିବା ପାଇଁ ପଡ଼େ। ତେଣୁ ସେଇ ଅନୁସାରେ ଗାଁ ଲୋକମାନଙ୍କ ଯେଉଁମାନଙ୍କ କଥା କହୁଛନ୍ତି, ସେ ଗାଁ ଲୋକକୁ ମୁଁ ତାଙ୍କ ସହିତ ଡାଇରେକ୍ଟ ଯୋଗାଯୋଗରେ ଥିଲି। ଆଉ ମୋରି ମାନେ ଇନଷ୍ଟ୍ରକ୍ସନ୍ ଅନୁସାରେ ବି ସେମାନେ ବି କାମ କରୁଛନ୍ତି। ତେଣୁ ଯାହା କରୁଛନ୍ତି ଠିକ୍ କଥା। ଢାଳିଦେଲେ ବି ସେଟା କିଛି ଅସୁବିଧା ନାହିଁ। ଯେହେତୁ ଆମର ସେତେବେଳକୁ ଫଟୋ ବି ନେଇସାରିଥିଲୁ, କ'ଣ ଥିଲା କ'ଣ ନାହିଁ ଆମେ ଜାଣିସାରିଥିଲୁ। ଯେହେତୁ ରିଜର୍ଭ ଫରେଷ୍ଟ ଭିତରେ ଥିଲା, ତାକୁ ବି ଆମେ ଜାଣିଲୁ। ଜାଣିସାରିଲା ପରେ ଆମର ଯେଉଁ ଅନୁସାରେ ଆଇନ ଅନୁସାରେ ଯାହା ଆମର କାର୍ଯ୍ୟକାରୀ କରିବା କଥା, ସେ ଅନୁସାରେ ଆମେ ତାଙ୍କୁ ତା ବିଷୟରେ ଆମେ ଅଧିକ ତଦନ୍ତ କରିବୁ। ତଦନ୍ତ କରିସାରିଲା ପରେ ଯାହା ଆମର
ଜେସିବି ସାର୍ ଜବତ ହେବ କି? ସାର୍, ଜେସିବି ଜବତ ହେବ କି? ଯେହେତୁ ଜେସିବିର ଯିବାର ଚିହ୍ନ ରହିଛି।
ନା, ଚିହ୍ନ ତ ଅଛି, ଆମେ ଜାଣିବୁ। ତାକୁ ଆମେ ସଫିସିଏଣ୍ଟ ଗ୍ରାଉଣ୍ଡ ଦେଖିକି କେମିତି ଯାହା ଆକ୍ସନ୍ ନେବା କଥା ଆମେ ନେବୁ।
ଦେଖନ୍ତୁ, ଏ ହେଉଛି ନାକିଚୁଆଁ ଫରେଷ୍ଟ ବାଙ୍କବଣ ଜଙ୍ଗଲର କଥା। ଲୋକଙ୍କଠୁ ଖବର ପାଇ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, ମୁରୁମ ଏବଂ ମାଟି ଲୋଡ଼ ହେଇକି ଥିବା ଗାଡ଼ି ଗୁଡ଼ାକ ସଂରକ୍ଷିତ ରିଜର୍ଭ ଫରେଷ୍ଟ ଭିତରେ ହିଁ ଥିଲା। ତେବେ ଏଠି ବଡ଼ କଥା ଆସୁଛି, ସ୍ପଷ୍ଟ ଭାବରେ ବନ ବିଭାଗର ନିୟମ ରହିଛି, ରିଜର୍ଭ ଫରେଷ୍ଟ ଜଙ୍ଗଲ ଭିତରେ କୌଣସି ପ୍ରକାର ଚାରି ଚକିଆ ଯାନ କି ଦୁଇ ଚକିଆ ଯାନ ବି ଯାତାୟାତ ନିଷେଧ ରହିଛି। ସେଟା ନିଷିଦ୍ଧାଞ୍ଚଳ କହିଲେ ଚଳେ। ଏଭଳିଆ ସ୍ଥିତିରେ ଫରେଷ୍ଟର ଅଫିସଠାରୁ ଅଳ୍ପ ଦୂରରେ ବାଙ୍କବଣ ଜଙ୍ଗଲ, କିନ୍ତୁ ସେଠି ରିଜର୍ଭ ଫରେଷ୍ଟ ଭିତରେ ଡେଲି ଡମ୍ପର, ଜେସିବି ଯିବା ଆସିବା କରିବା ଏ କେତେ ଦୂର ଆଇନ ସମ୍ମତ? ଆଉ ଗୋଟେ କଥା, ଯେତେବେଳେ ଆମେ ସେଠି ପହଞ୍ଚିଲୁ, ଗାଡ଼ିରେ ଲୋଡ଼ ଥିଲା। ଗାଁବାସୀ ଯେଉଁ ବିରୋଧ କରୁଥିଲେ ମାଟି ଏବଂ ମୁରୁମ ଉଠାଣକୁ, ସେମାନେ ଜଗି ରହିଥିଲେ ଗାଡ଼ିକୁ। ମାତ୍ର କିଛି ଗାଡ଼ି ସେଠି ଖସି ପଳେଇ ଯାଇଥିଲେ ଏବଂ ସେପଟେ ପଳେଇଗଲା ପରେ ଯେହେତୁ ଗଣମାଧ୍ୟମ ପ୍ରତିନିଧିମାନେ ସେଠି ପହଞ୍ଚି ଯାଇଥିଲେ, ନାଚାର ଫରେଷ୍ଟର ବାଧ୍ୟ ହେଇକି ସେ ମୁରୁମ ମାଫିଆକୁ କହିଲା, ସେ ଗାଡ଼ି ଫେରେଇ ଆଣିଲା। କିନ୍ତୁ ଫେରେଇ ଆଣିଲା ବେଳକୁ ଗାଡ଼ି ଅନଲୋଡ଼ ହେଇକି ଆସିଲା। ଏଇଟା କି ପ୍ରକାରର କଥା? ତେବେ ଫରେଷ୍ଟର ଯେଉଁ ନାକିଚୁଆଁ ଫରେଷ୍ଟର ଅଶୋକ ମାଝୀ, ୟା ଅର୍ଥ ବୁଝା ପଡ଼ୁନି କି ସେ ମାଫିଆମାନଙ୍କ ସହ ହାତ ମିଳେଇକି ସେଠି ଏ ମୁରୁମ ଆଉ ମାଟି ବେପାରରେ ସାମିଲ ଥିବାର ସନ୍ଦେହ ହେଉନାହିଁ? ଆଉ ଗୋଟେ କଥା, ଲୋକମାନେ ଆମର ଯେଉଁ ରେଞ୍ଜର ଅଛନ୍ତି ଘନଶ୍ୟାମ ବାବୁଙ୍କୁ କାଲିଠୁ ଖବର ଦେଲେଣି। ସେ କହିଥିଲେ ସକାଳେ ଯିବେ, କିନ୍ତୁ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିଲା ପରେ ମଧ୍ୟ ରେଞ୍ଜର ପହଞ୍ଚି ନଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଯୋଗାଯୋଗ କରିବା ପରେ ସେ ସେଠି ପହଞ୍ଚିଥିଲେ। ଆଉ ଗୋଟେ ପଟେ ଦେଖନ୍ତୁ, ମାଇନ୍ସ ଅଫିସରମାନଙ୍କୁ ଲୋକମାନେ ଖବର ଦେଲେ, ବାରିପଦାରୁ ସେମାନେ ଆସି ପହଞ୍ଚିଗଲେ, କିନ୍ତୁ ସେଠି ରାସମିନପୁର ଥାନା ପୋଲିସ ବି ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ଏ ସବୁ ଘଟଣାକୁ ଦେଖିଲେ ଏଠି ଗୋଟେ ମିଲି ଭଗତରେ ଚାଲିଛି। ତା ବାଦ ଜଙ୍ଗଲ ଜେସିବିରେ କାଟି ନୂଆ ରାସ୍ତା ମାଫିଆମାନେ ତିଆରି କଲେ, ବନ ବିଭାଗ ଜାଣିପାରିଲାନି। କିନ୍ତୁ ସେଇଠି ଗୋଟେ ବିଟ୍ ହାଉସ୍ ଅଛି। ଗ୍ରାମବାସୀ ଜଣେଇଲା ପରେ ସେମାନେ ଜାଣିଲେ। ଆସିଲା ପରେ ବି ଧର୍ମକୁ ଆଖିଠାର ନ୍ୟାୟରେ ସେମାନେ କେବଳ କନ୍ଦା ଭଳିଆ ରହିଲେ।
Bureau report, Ekamra news agency.